ଆପଣ ଚାହୁଁଛନ୍ତି କି ଶରୀରର ଚମକଦାର ତ୍ୱଚା ସୁନ୍ଦର ଦେଖାଯିବା ପାଇଁ ପ୍ରକୃତି ଅଜାଡ଼ି ଦେଇଛି ବୃକ୍ଷ ବରଦାନ। ଏହି ତିନୋଟି ତେଲ ବ୍ୟବହାର ଦ୍ୱାରା ଚମକିବ ଆପଣଙ୍କ ଚେହେରା। ବିଛଣାକୁ ଯିବା ପୂର୍ବରୁ ନାଭିରେ ଲଗାନ୍ତୁ ଏହି ତିନୋଟି ତେଲ। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ନାଭି ହେଉଛି ଶରୀରର ଏକ ଏଭଳି ଅଙ୍ଗ ଯାହାକି ଆୟୁର୍ବେଦରେ ଶରୀରର କେନ୍ଦ୍ର ଭାବରେ ବିବେଚନା କରାଯାଏ। ନାଭିର ସଠିକ୍ ଯତ୍ନ ନେବା ସ୍ୱାସ୍ଥ୍ୟ ପାଇଁ ଖୁବ୍ ଲାଭଦାୟକ ହୋଇଥାଏ। ଆୟୁର୍ବେଦ ଅନୁଯାୟୀ ନାଭିରେ ତେଲ ଲଗାଇବା ନିହାତି ଆବଶ୍ୟକ। ଏହା କେବଳ ପେଟକୁ ସୁସ୍ଥ ରଖେ ନାହିଁ, ବରଂ ତ୍ୱଚାର ଉପକାର ମଧ୍ୟ କରିଥାଏ। ଲୋକମାନେ ନାଭିରେ ତେଲ ଲଗାଇବାକୁ ଏକ ଆୟୁର୍ବେଦିକ ଗୁଣ ଭାବରେ ବିବେଚନା କରିଛନ୍ତି। ଆଗ ଯୁଗରେ ମଧ୍ୟ ଅନେକ ରୋଗର ଚିକିତ୍ସା ପାଇଁ ନାଭିରେ ତେଲ ଲଗାଯାଉଥିଲା। ଏହା ଶରୀରର ଅନେକ ସମସ୍ୟାରୁ ମୁକ୍ତି ଦେଇଥାଏ। ଏହା ବ୍ୟତୀତ ଏହା ଚେହେରାକୁ ଗୋରା ଏବଂ ଚମକ ଆଣିବା ପାଇଁ ମଧ୍ୟ କାମ କରେ। ନାଭିରେ କେଉଁ ତେଲ ପ୍ରୟୋଗ କରିବା ଦ୍ୱାରା ଅନେକ ଲାଭ ମିଳେ, ଆଜିର ଭିଡ଼ିଓରେ ସେ ବିଷୟରେ ଆଲୋଚନା କରିବା। ହଁ ଦର୍ଶକ ବନ୍ଧୁ, ସୋରିଷ ତେଲ। ନାଭିରେ 2ରୁ 3 ବୁନ୍ଦା ସୋରିଷ ତେଲ ଲଗାଇଲେ ତ୍ୱଚା ଉନ୍ନତ ହୁଏ। ସୋରିଷ ତେଲ ଭିଟାମିନ୍ ଏ, ଇ ଏବଂ ପ୍ରୋଟିନ୍ର ଏକ ଉତ୍ତମ ଉତ୍ସ। ଏଥିରେ ଫ୍ୟାଟି ଏସିଡ୍ ରହିଥାଏ। ଏହି ତେଲକୁ ନାଭିରେ ଲଗାଇବା ଦ୍ୱାରା ଅନେକ ସ୍ୱାସ୍ଥ୍ୟ ଉପକାର ମିଳିଥାଏ। ଏହି ତେଲ ତ୍ୱଚାକୁ ପୋଷଣ ଯୋଗାଇଥାଏ ଏବଂ ଶରୀରକୁ ନରମ କରିବାରେ ସାହାଯ୍ୟ କରିଥାଏ। ନଡ଼ିଆ ତେଲ। ନଡ଼ିଆ ଆଣ୍ଟି ଫଙ୍ଗାଲ ଏବଂ ଆଣ୍ଟି ବ୍ୟାକ୍ଟେରିଆଲ ଗୁଣରେ ଭରପୁର। ତେଣୁ ନଡ଼ିଆ ତେଲ ଲଗାଇବା ଦ୍ୱାରା ସଂକ୍ରମଣରୁ ସୁରକ୍ଷା ମିଳିଥାଏ। ଏହା ଚର୍ମ ସମ୍ବନ୍ଧୀୟ ସମସ୍ୟାରୁ ମୁକ୍ତି ଦେଇଥାଏ। ନିମ୍ବ ତେଲ। ନିମ ତେଲ ମଧ୍ୟ ନାଭି ପାଇଁ ଲାଭଦାୟକ ଅଟେ। ଆଣ୍ଟି ବ୍ୟାକ୍ଟେରିଆଲ ଗୁଣରେ ଭରପୁର ଏହି ତେଲ ନାଭିରେ ପ୍ରୟୋଗ ହେଲେ ଜୀବାଣୁ ଜନିତ ସମସ୍ୟାରୁ ମୁକ୍ତି ଦେଇଥାଏ। ଏହା ଚର୍ମ ଏବଂ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଲାଭଦାୟକ ପ୍ରମାଣିତ କରେ। ତେବେ ଆସନ୍ତୁ ଜାଣିବା ନାଭିରେ ତେଲ ଲଗାଇବାର ଆଉ କ'ଣ ସବୁ ଫାଇଦା ରହିଛି। ନାଭିରେ ତେଲ ଲଗାଇବା ଶରୀରର ଅନେକ ସମସ୍ୟାରୁ ମୁକ୍ତି ଦେଇଥାଏ। ଶୋଇବା ପୂର୍ବରୁ ଏହି ତେଲ ଲଗାନ୍ତୁ ଏବଂ ନାଭିରୁ ମଇଳା ବାହାର କରିବା ପାଇଁ ପରଦିନ ସକାଳେ ସ୍ନାନ କରନ୍ତୁ। ଏହା ନାଭିର ଭଲ କ୍ଲିଜିଂ ହୋଇଥାଏ। ନାଭିରେ ତେଲ ଲଗାଇବା ହଜମ ପ୍ରକ୍ରିୟାରେ ମଧ୍ୟ ସାହାଯ୍ୟ କରେ। ଏହା ବ୍ୟତୀତ ପେଟ ଯନ୍ତ୍ରଣା ହେଲେ ନାଭିରେ ତେଲ ଲଗାଇବା ଲାଭଦାୟକ ହୋଇଥାଏ। ଯେହେତୁ ଅନେକ ତେଲ ଆଣ୍ଟି ଫଙ୍ଗଲ ଏବଂ ଆଣ୍ଟି ବ୍ୟାକ୍ଟେରିଆଲ ଗୁଣରେ ଭରପୁର, ଏଣୁ ଏହାକୁ ନାଭିରେ ଲଗାଇଲେ ସଂକ୍ରମଣ ହେବାର ଆଶଙ୍କା କମିଯାଏ। ନାଭିରେ ତେଲ ଲଗାଇବା ଦ୍ୱାରା ତ୍ୱଚା ନରମ ଏବଂ ଚମକଦାର ହୋଇଥାଏ। ପିରିୟଡ଼ ସମୟରେ ଯନ୍ତ୍ରଣା କମାଇବା ପାଇଁ ମଧ୍ୟ ନାଭିର ତେଲ ଲଗାଇବା ପ୍ରଭାବଶାଳୀ ହୋଇଥାଏ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।